ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଡ଼ ଅପଡେଟ୍। କଟକ ମର୍କତନଗର ଥାନାରେ ମା ଶେଫାଳୀ ସୁନା କରିଛନ୍ତି ଏତଲା। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ଶେଫାଳୀ। ହ୍ୟୁମାନଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ହୋଇପାରେ ଜେରା। ଯେଉଁପରି ଭାବରେ କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱର୍ଗତ ହ୍ୟୁମାନଙ୍କ ମା ଶେଫାଳୀ ସୁନା। ଗତକାଲି ବିଳମ୍ବିତ ରାତିରେ କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶେଫାଳୀ ସୁନା। ପୁଅ ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ ଆଣିଥିଲେ ମା ଶେଫାଳୀ। ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅଭିଯୋଗ କରିଛନ୍ତି ଥାନାରେ। ହ୍ୟୁମାନଙ୍କ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ନାଁରେ ବି ଏତଲା ଦାୟର କରିଛନ୍ତି ମା ଶେଫାଳୀ। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛର କାରଣ ଖୋଜିବା ପାଇଁ ବାରମ୍ବାର ବିଭିନ୍ନ ଫୋରମରୁ ଦାବି ହୋଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ରାତିରେ ମା ଶେଫାଳୀ ସୁନା ମର୍କଟନଗର ଥାନାରେ ଏନେଇକି ଏତଲା ମଧ୍ୟ ଦାୟର କରିଛନ୍ତି। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ମା ଶେଫାଳୀ ସୁନା। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ହ୍ୟୁମାନଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ଜେରା ହୋଇପାରେ। ଗତକାଲି ବିଳମ୍ବିତ ରାତିରେ କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମା ଶେଫାଳୀ ସୁନା। ପୁଅ ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ ଆଣିଥିଲେ ମା ଶେଫାଳୀ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନଭେଶ, ବର୍ତ୍ତମାନ ଏତଲା ଦେବା କଣ ସେ ଏତଲାରେ ଉଲ୍ଲେଖ ରହିଛି? ପ୍ରକୃତରେ ମା ଶେଫାଳୀ ସୁନା କଣ ଅଭିଯୋଗ କରିଛନ୍ତି, ଏତଲାରେ ଉଲ୍ଲେଖ କଣ ରହିଛି ଏବଂ ଏବେକାର କଣ ଅପଡେଟ୍ ସାମ୍ନାକୁ ଆସୁଛି ପୋଲିସର ପଚରାଉଚରା ନେଇ?
ଦେଖନ୍ତୁ, ଏତଲାରେ ବହୁତ ସାଂଘାତିକ କଥା ଉଲ୍ଲେଖ ବନ୍ଦିତା କରିଛନ୍ତି ଶେଫାଳୀ ସୁନା। ବିଶେଷ କରି ତାଙ୍କ ପୁଅକୁ ବିଷ ଖୁଆଇ ହତ୍ୟା ଉଦ୍ୟମ ହୋଇଥିବା ବା ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କର ଟଙ୍କା ପଇସା ନେଇଯାଇଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ 4-5 ଜଣଙ୍କର ନାଁ ସେ ନେଇଛନ୍ତି। କିନ୍ତୁ ବହୁ ପ୍ରତୀକ୍ଷିତ ଥିଲା ଯେ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଯେହେତୁ ବିଭିନ୍ନ ସ୍ଥାନରେ ଅଭିଯୋଗ ହେଲାଣି, କଟକରେ ମଧ୍ୟ ପୂର୍ବରୁ ଏତଲା ହୋଇଥିଲା, ମହିଳା ଥାନାରେ ହୋଇଥିଲା, ଟିଟଲାଗଡ଼ରେ ମଧ୍ୟ ହୋଇଥିଲା, କେବେ ମାଙ୍କ ପକ୍ଷରୁ ଅଭିଯୋଗ ଆସିନଥିଲା। ସମସ୍ତଙ୍କ ଅପେକ୍ଷା ଥିଲା ବୋଧହୁଏ ମା ଆଉ କରିବେ ନାହିଁ ଅଭିଯୋଗ। ଶେଷରେ ଗତକାଲି ବିଳମ୍ବିତ ରାତିରେ ହ୍ୟୁମାନଙ୍କ ମା ଶେଫାଳୀ ସୁନା ମର୍କତ ନଗର ଥାନାକୁ ଆସିଲେ ଏବଂ ଥାନାରେ ରିଟର୍ନ ଆଲିଗେସନ କରିଛନ୍ତି। ତାଙ୍କର ଏତଲାକୁ ପୋଲିସ ଗ୍ରହଣ କରିଛି। ଏବେ ପୋଲିସ ଇନକ୍ୱାରି କରିବ। ଇନକ୍ୱାରି କରିବା ସମୟରେ ଯେଉଁ ଯେଉଁଙ୍କର ନାଁ ସାମ୍ନାକୁ ଆସିବ ସେମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରାଯିବ। ଏପରିକି ଦିନେଶଙ୍କ ନାଁ ନଥିଲେ ମଧ୍ୟ ଏତଲାରେ ଦିନେଶକୁ ମଧ୍ୟ ଡକାଯାଇ ପଚରାଉଚରା କରାଯିବ। ସନ୍ତୋଷଙ୍କ ନାଁ ତ ଏମିତି ଅଛି ହିଁ ଅଛି। ଅନ୍ୟମାନେ ଯେଉଁମାନେ ଅଛନ୍ତି ପୋଲିସ ସମସ୍ତଙ୍କୁ ଡାକିବ, ବାରି ବାରି କରି ଡାକିବ, ନୋଟିସ କରିବ, ପଚରାଉଚରା କରିବ। ଅନୁମାନ କରାଯାଉଛି ଲମ୍ବା ସମୟ ଧରି ବୋଧ ହୁଏ ଇନକ୍ୱାରି ଚାଲିପାରେ ଏବଂ ଇନକ୍ୱାରି ଶେଷ ହେଲା ପରେ ଶେଷରେ ପୋଲିସ ଗୋଟେ କହିବା ଯେ ଯେତେବେଳେ ଡିସିପି ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀ କରିବେ, ସେଇ ସମୟରେ ହୁଏତ ଜଣା ପଡିବ ଯେ ବାସ୍ତବିକ ହ୍ୟୁମାନଙ୍କର ମୃତ୍ୟୁ ପଛର କାରଣ ପ୍ରକୃତରେ କଣ ଥିଲା ଏବଂ ଯୋଉ ଯୋଉ ଅଭିଯୋଗ ଶେଫାଳୀ ସୁନା ଯିଏକି ହ୍ୟୁମାନଙ୍କ ମା ଆଣିଛନ୍ତି, ସେ ଅଭିଯୋଗର ସତ୍ୟତା କେତେ ରହିଛି।
ଆଚ୍ଛା, ଏତଲାରେ ନଭେଶ, ଏତଲାରେ ସେ ଟଙ୍କା ଲିଙ୍କ କଥା ଉଲ୍ଲେଖ ଅଛି କି, ଯାହାକୁ ନେଇକି ଭିଡିଓ ସାମ୍ନାକୁ ଆସିଥିଲା, ବହୁତ ଗୁଡେ ଚର୍ଚ୍ଚା ବି ହେଉଥିଲା?
ବିଲକୁଲ, ଦେଖନ୍ତୁ, ଟଙ୍କା ପଇସା କାରବାର ମୁଖ୍ୟ ପ୍ରସଙ୍ଗ ରହିଛି ଶେଫାଳୀ ସୁନାଙ୍କର ଲିଖିତ ଅଭିଯୋଗରେ। ସେ କଥା ଲେଖିଛନ୍ତି, ତାଙ୍କର ପୁଅ ଗୋଟେ ଗୋଟେ ଶୋରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ, ସେ ଅର୍ଥ କୁଆଡେ ଯାଇଛି, କାହା ପାଖରେ ଅଛି, ସେ ସୂଚନା ତାଙ୍କ ପାଖରେ ନାହିଁ। ତେଣୁ ସେ ପୋଲିସକୁ ଅନୁରୋଧ କରିଛନ୍ତି ବିଧିବଦ୍ଧ ଭାବେ ତଦନ୍ତ କରିବା ପାଇଁ ଏବଂ ଏଥିରେ ଯେଉଁମାନେ ବି ଦୋଷୀ ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବେ ସବୁଠୁ ବଡ କଥା ହଉଛି ହ୍ୟୁମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ ତାହା ସବୁକିଛି ସ୍ପଷ୍ଟ କରିଦେବ। ତେବେ ହ୍ୟୁମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ପୋଲିସର ହସ୍ତଗତ ହେବ, ପୋଲିସ ସେ ପୋଷ୍ଟମର୍ଟମ ରିପୋର୍ଟ ଏହା ସହିତ ଭିସେରା ରିପୋର୍ଟକୁ ସଂଗ୍ରହ କରିବ, ସେଇଠୁ ସ୍ପଷ୍ଟ ହୋଇଯିବ ଯେ ପଏଜନିଂ ଯୋଉ ଆସ୍ପେକ୍ଟ କହୁଛନ୍ତି, ବିଷକ୍ରିୟା, ସେଇଠୁ ସ୍ପଷ୍ଟ। ଯଦି ବିଷକ୍ରିୟା ନଥିବ ତେବେ ସେଇ ପ୍ରସଙ୍ଗକୁ ବା ସେଇ ପାର୍ଟଟାକୁ ରୁଲ ଆଉଟ୍ କରାଯିବ। ବାକି ଅନ୍ୟାନ୍ୟ ଯୋଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଅନ୍ୟ ପ୍ରସଙ୍ଗ ଗୁଡ଼ିକ କୁହନ୍ତୁ, ସେ କଥା ମଧ୍ୟ ସାମ୍ନାକୁ ଆସିବ। ଅର୍ପିତାଙ୍କର ନାଁ ମଧ୍ୟ ଏତଲାରେ ଉଲ୍ଲେଖ କରିଛନ୍ତି ଶେଫାଳୀ ସୁନା। ଅର୍ପିତାଙ୍କୁ ଡାକିକି ମଧ୍ୟ ପୋଲିସ ପଚରାଉଚରା କରିପାରେ, ହୁଏତ ତାଙ୍କୁ ଥାନାକୁ ଡାକିପାରେ, ଅନ୍ୟଥା ଯେହେତୁ ଜଣେ ମହିଳା ତାଙ୍କ ଘରକୁ ଯାଇକି ତାକୁ ଷ୍ଟେଟମେଣ୍ଟ ରେକର୍ଡ କରିପାରେ। ଲମ୍ବା ସମୟ ଧରି ଗୋଟେ ପ୍ରକ୍ରିୟା ଚାଲିବ। ଆଜି ଯେହେତୁ ରବିବାର ଅଛି, ତେଣୁ ପୋଲିସର ବିଶେଷ କିଛି ଆକ୍ଟିଭିଟିଜ ଆଜି ୟା ଉପରେ ହୋଇଥିବା ଭଳି ଅନୁମାନ କରାଯାଇ ପାରୁନି। କିନ୍ତୁ ଅପେକ୍ଷା ରହିଛି ପୋଲିସ ବିଧିବଦ୍ଧ ଭାବେ ତଦନ୍ତ କେବେ ଶେଷ କରୁଛି ଏବଂ ବାସ୍ତବିକ ହ୍ୟୁମାନଙ୍କର ମୃତ୍ୟୁ ପଛରେ ଯଦି ଗୋଟେ କିଛି ବହୁତ ବଡ କନସ୍ପିରେସି ରହିଛି, ଏମିତି ଫାଉଲ ପ୍ଲେ ଶବ୍ଦ ବ୍ୟବହାର କରିଛନ୍ତି, ଫାଉଲ ପ୍ଲେ ଯଦି ରହିଛି ତେବେ ତାହା ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ତଦନ୍ତ ବେଶ ଲମ୍ବା ସମୟ ଧରି ଚାଲିବ ବୋଲି ଆମେ ଅନୁମାନ କରିପାରୁଛୁ।
ବିଲକୁଲ, ଅନୁମାନ ହେଉଛି କି ତଦନ୍ତ ପୁରା ଅଧିକ ସମୟ ଧରି ଚାଲିବ ଏବଂ ଏଥିରେ ଲିଙ୍କ ଯାହାର ବି ହ୍ୟୁମାନ ସାଗରଙ୍କ ସହ ଲିଙ୍କ ଥିଲା ସେ ସମସ୍ତଙ୍କୁ ଏହି ତଦନ୍ତ ଏବଂ ଜେରାର ଅନ୍ତର୍ଭୁକ୍ତ କରାଯିବ, ଯାହା ଅଭିଯୋଗ ରହିଛି ମାଙ୍କର।
ମନିତା।
ଧନ୍ୟବାଦ ନଭେଶ ସବିଶେଷ ତଥ୍ୟ ପାଇଁ।